ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗଣହତ୍ୟା ମାମଲାର ପର୍ଦ୍ଦାଫାଶ। ଏହି ମାମଲାରେ 7 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଫେରାର ରହିଛନ୍ତି। ଗଣହତ୍ୟାରେ 9 ଜଣଙ୍କ ସମ୍ପୃକ୍ତି ଥିବା ସ୍ୱତନ୍ତ୍ର ପୋଲିସ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ଗତ 11 ତାରିଖ ଦିନ ପାଟଣାଗଡ଼ ସଅଁରପଡ଼ାରେ 6 ଜଣଙ୍କୁ ଗଣହତ୍ୟା କରି ଫେରାର ମାରିଥିଲେ ଏସବୁ ଦୁର୍ବୃତ୍ତ। ବୁଲୁ ଜାନି, ତାଙ୍କ ପତ୍ନୀ ଏବଂ 4 ନାବାଳକ ପିଲାଙ୍କୁ ହତ୍ୟା କରାଯାଇଥିଲା। ପାଟଣାଗଡ଼ ଗଣହତ୍ୟା ମାମଲା ଯାହାକି ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଏହି ଗଣହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। ଗଣହତ୍ୟାରେ 9 ଜଣଙ୍କର ସମ୍ପୃକ୍ତି ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏହି ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଏବେ ବି ଫେରାର ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯାହା କ'ଣ ପାଇଁ ଏ ଘଟଣା ଘଟିଲା, କ'ଣ ପାଇଁ ଏଭଳି ଗଣହତ୍ୟା କରାଯାଇଛି, ହତ୍ୟା ପଛରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, କ'ଣ ରହିଥିଲା ସେମାନଙ୍କର ଉଦ୍ଦେଶ୍ୟ, କିଛି ସମୟ ପରେ ଯାହା ସୂଚନା ରହିଛି ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ଏ ଗଣହତ୍ୟା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯିବ। ତେବେ ବଲାଙ୍ଗୀର ପାଟଣାଗଡ଼ର ଇଏ ହେଉଛି ଗଣହତ୍ୟା ମାମଲା ଯାହାକି ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବଂଶୀଧର ସେଠ। ବଂଶୀଧର, এই ଗଣହତ୍ୟା ମାମଲା ପାଟଣାଗଡ଼ର ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଏହି ଘଟଣାରେ 9 ଜଣଙ୍କ ସମ୍ପୃକ୍ତି ରହିଥିବା ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। 7 ଆରେଷ୍ଟ ହୋଇଛନ୍ତି, 2 ଏବେ ବି ଫେରାର ରହିଛନ୍ତି।
ହଁ, ଦେଖନ୍ତୁ ମ୍ୟାଡ଼ାମ, ମାନେ 7 ଆରେଷ୍ଟ ହେଇଛନ୍ତି, 2 ମାନେ ଫେରାଇ, 7 ଆରେଷ୍ଟ ହେଇଛନ୍ତି, 2 ଜଣ ଫେରାର ହେଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପ୍ରେସମିଟ୍ ଡାକିଛନ୍ତି ଏସପି। ଘଟଣାସ୍ଥଳରେ ଏସପି ମଧ୍ୟ ପହଞ୍ଚିଛନ୍ତି, ବର୍ତ୍ତମାନ ପହଞ୍ଚିଛନ୍ତି। ଅସ୍ତ୍ରଶସ୍ତ୍ର ସବୁ ମଧ୍ୟ ସେମାନେ ଶୋ କରିଛନ୍ତି। ବର୍ତ୍ତମାନ ଏକ୍ୟୁଜ ମାନଙ୍କୁ ଆଣିନାହାନ୍ତି ଘଟଣାସ୍ଥଳକୁ, ଏବେ ଆଣିବେ, 2-3 ମିନିଟ ଭିତରେ ଧରି ଆସିବେ ନୀଲିମା।
ତେବେ ବଂଶୀଧର, ସବୁଠୁ ବଡ଼ କଥା ହେଉଛି ପୂର୍ବ ଶତ୍ରୁତା ତ ଯାହା ସନ୍ଦେହ କରାଯାଉଛି, କିନ୍ତୁ ଶତ୍ରୁତା ଏମିତି କ'ଣ ହେଲା ଯେ ଗୋଟେ ପରିବାରର ଟୋଟାଲି 6 ଜଣଙ୍କୁ ହତ୍ୟା କରିବା ପାଇଁ ପଛେଇଲେନି ଏମାନେ?
ଦେଖନ୍ତୁ ନୀଲିମା, ବର୍ତ୍ତମାନ ସୁଦ୍ଧା ଏସପି ବାଇଟରେ କହିନାହାନ୍ତି। ବର୍ତ୍ତମାନ ଏସପି ବାଇଟରେ ପ୍ରେସ ମିଟରେ ବସିଛନ୍ତି। ବର୍ତ୍ତମାନ ସେ କହିବେ କଣ ପାଇଁ ଏ ଘଟଣା ଘଟିଥିଲା।
ବଂଶୀଧର, କେତେ ସମୟ ଭିତରେ ପ୍ରେସମିଟ୍ କରାଯିବ ଏବେ ପୋଲିସ ପକ୍ଷରୁ?
ଏ 2 ମିନିଟ ଭିତରେ ପ୍ରେସ ମିଟ୍ କରାଯିବ ମ୍ୟାଡ଼ାମ।
ତ ପୋଲିସ ଯେବେଠାରୁ
ଏସପି ବସିଲେଣି, ବର୍ତ୍ତମାନ ପ୍ରେସ ମିଟ୍ରେ ବସିଲେଣି ଏବଂ ଚାଲୁ କଲେଣି ପ୍ରେସ ମିଟ୍। ଏବେ 2 ମିନିଟ ଭିତରେ ଜଣା ପଡିଯିବ କଣ ପାଇଁ ସେ ହତ୍ୟାକାଣ୍ଡ ଘଟିଥିଲା।
ବଂଶୀଧର, ଯେବେଠାରୁ ଏ ଘଟଣା ଘଟିଲା ସେବେଠାରୁ ପୁରା ପୋଲିସ ପୁରା ଦମରେ ଲାଗି ପଡ଼ିଥିଲା ଏଇ ଘଟଣା ପଛରେ ରହସ୍ୟ ଖୋଜିବା ପାଇଁ ବା ଏଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି।
ହଁ, ବର୍ତ୍ତମାନ ଦେଖନ୍ତୁ, ରାତି ଦିନ ରାତି ଏକ କରି ପୋଲିସ, ପାଟଣାଗଡ଼
ଠିକ ଅଛି ବଂଶୀଧର, ଆମେ ସିଧାସଳଖ ଯିବା ସାମ୍ବାଦିକ ସମ୍ମିଳନୀକୁ। ପାଟଣାଗଡ଼ ସଅଁରପଡ଼ା ଗଣହତ୍ୟା ମାମଲା ନେଇ କ'ଣ କିଭଳି ଭାବରେ ରହିଛି ତଦନ୍ତ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ପୋଲିସର ପ୍ରେସମିଟ୍।
ଅଛି ତ ଆଗରେ ଯିଏ ରଖିବ ମନା କରିବ।
ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯାଇଛି। ବଲାଙ୍ଗୀର ଏସପି ଏନେଇ ମଧ୍ୟ
ହଁ ଭାଇ, ରଖିଛି।
ଏଥିରେ ମାମଲାରେ ସେମାନଙ୍କୁ ଗିରଫ ହତ୍ୟାକାଣ୍ଡରେ ସମ୍ପୃକ୍ତ 7 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ରଖିଛି। ରଖିଛି।
ମୋଟ 6 ଜଣଙ୍କୁ ଅଭିଯୁକ୍ତ ଘଟଣାରେ ସମ୍ପୃକ୍ତ ଥିବା ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି।
ଅଛି, ରଖିଛି।
ଆଉ 2 ଜଣ ଅଭିଯୁକ୍ତ ଏବେ ଫେରାର ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସର 5 ଜଣିଆ ଟିମ୍ ମଧ୍ୟ ଗଠନ
ପାଟଣାଗଡ଼ ସଅଁରପଡ଼ାର ଇଏ ହେଉଛି ଗଣହତ୍ୟା ମାମଲା, ଯେଉଁ ଗଣହତ୍ୟା ମାମଲାରେ ଘରର ବା ପରିବାର 6 ଜଣ ବୁଲୁ ଜାନି, ତାଙ୍କ ପତ୍ନୀ ଏବଂ ତାଙ୍କର 4 ନାବାଳକ ପିଲାଙ୍କୁ ହତ୍ୟା କରାଯାଇ କମ୍ବଳ ଘୋଡ଼ାଯାଇ ରଖାଯାଇଥିଲା। ଘଟଣାସ୍ଥଳରେ ଯେତେବେଳେ ପୋଲିସ ପହଞ୍ଚିଥିଲା, ପାରିପାର୍ଶ୍ୱିକ ପରିସ୍ଥିତିରୁ ତ ସନ୍ଦେହ କରାଯାଉଥିଲା କି ହୁଏତ ହତ୍ୟା ହେଇପାରେ, କିନ୍ତୁ ସାଇଣ୍ଟିଫିକ୍ ଟିମ୍କୁ ସେତେବେଳେ ଅପେକ୍ଷା କରାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଲା ପରେ ଯେତେବେଳେ ତନାଘନା କରାଗଲା, ଜଣାପଡ଼ିଲା କି ହତ୍ୟା କରାଯାଇଛି। ତାପରେ ପୋଲିସ ପୁରା ଦମରେ ଲାଗି ପଡ଼ିଥିଲା, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏହି ହତ୍ୟା ପଛରେ କୋଉମାନେ ସମ୍ପୃକ୍ତ ସେମାନଙ୍କୁ ଜାଣିବା ପାଇଁ। ଏବଂ ଏହି ଘଟଣାରେ ବର୍ତ୍ତମାନ 9 ଜଣ ସମ୍ପୃକ୍ତ ଥିବା ଜଣାପଡ଼ିଥିବା ବେଳେ 7 ଆରେଷ୍ଟ ହୋଇଛନ୍ତି ଏବଂ 2 ଜଣ ଏବେ ବି ଫେରାର ରହିଥିବା ସୂଚନା ରହିଛି।
ଆପଣ ଦେଖୁଛନ୍ତି ଗୋଟେ ପଟେ ପୋଲିସ ପକ୍ଷରୁ ପ୍ରେସମିଟ୍ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ଯେଉଁ ମାରଣାସ୍ତ୍ର ବ୍ୟବହାର କରାଯାଇଥିଲା ସେମାନଙ୍କୁ ହତ୍ୟା କରିବା ପାଇଁ, ସେ ମାରଣାସ୍ତ୍ରକୁ ମଧ୍ୟ ଶୋ କରାଯାଇଛି ଏବଂ ମାନେ ଏଇଥିରୁ ଅନୁମାନ କରିହେଉଛି କେଉଁଭଳି ଭାବରେ ସେମାନଙ୍କୁ ହତ୍ୟା କରାଯାଇଛି ଏବଂ ମାନେ ସଂଘବଦ୍ଧ ଭାବରେ କିଭଳି ଭାବରେ ସେମାନଙ୍କ ଉପରେ ଆକ୍ରମଣ କରାଯାଇଛି, ଏଇଥିରୁ ହିଁ ସ୍ପଷ୍ଟ ହୋଇପାରୁଛି ଏବଂ କେତେ ଜଘନ୍ୟ ଥିବ ସେ ହତ୍ୟାକାଣ୍ଡ ତ ଏଇଥିରୁ ହିଁ ସ୍ପଷ୍ଟ। ତ କିଭଳି ରହିଥିଲା ମାନେ ପୁରା ବ୍ଲୁ ପ୍ରିଣ୍ଟ କେମିତି ରଚାଯାଇଥିଲା, କ'ଣ ପାଇଁ ଏମିତି କି ପରିସ୍ଥିତି ଉପୁଜିଲା, ଏମିତି ଶତ୍ରୁତା କ'ଣ ରହିଥିଲା ଯାହାଫଳରେ ଗୋଟେ ପରିବାର 6 ଜଣଙ୍କୁ ହତ୍ୟା କରିବା ପାଇଁ ପଛେଇଲେନି ଅଭିଯୁକ୍ତ। ନିଶ୍ଚିତ ଭାବରେ ପୋଲିସ ତ ଏଇ ଘଟଣାର ପର୍ଦ୍ଦାଫାଶ କରିବ। ଆଉ କିଛି ସମୟର ଅପେକ୍ଷା, ପ୍ରେସମିଟ୍ରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ପକ୍ଷରୁ ତଥ୍ୟ ଦିଆଯିବ ପାଟଣାଗଡ଼ ସଅଁରପଡ଼ାର ଏଇ ଗଣହତ୍ୟା ମାମଲା ନେଇ। ତ ପୋଲିସ ତାର ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଏବଂ ଏ ଟିମ୍ ମଧ୍ୟ ସଫଳ ହୋଇଛି। କିନ୍ତୁ ଏ ଘଟଣାରେ ଏବେ ବି 2 ଜଣ ଫେରାର ରହିଥିବା ଯାହା ସୂଚନା ରହିଛି। ଏ ଘଟଣାରେ ଯାହା ଯାହା ବ୍ୟବହାର କରାଯାଇଛି ଅଭିଯୁକ୍ତଙ୍କ ପକ୍ଷରୁ, ମୋବାଇଲ କୁହନ୍ତୁ ବା ମାରଣାସ୍ତ୍ର କୁହନ୍ତୁ, ସେସବୁ ମଧ୍ୟ ପୋଲିସ ସିଜ୍ କରିଛି ଏବଂ ଘଟଣାର ଏବେ ବି ତଦନ୍ତ ଜାରି ରହିଛି, କାରଣ ଆଉ 2 ଜଣ ଯେହେତୁ ଫେରାର ରହିଛନ୍ତି ତାଙ୍କୁ କିଭଳି ତ୍ୱରିତ ବେଗରେ ଧରାଯିବ, ସେମାନଙ୍କୁ ଆରେଷ୍ଟ କରାଯିବ, ସେ ନେଇ ପୋଲିସ ପକ୍ଷରୁ ମଧ୍ୟ ଚେଷ୍ଟା ଜାରି ରହିଛି। କିନ୍ତୁ ଏହି ଘଟଣାର ପୋଲିସ ପାଇଁ ନିହାତି ଭାବରେ ଗୋଟେ ବଡ଼ ସଫଳତା। 6 ଜଣଙ୍କୁ ହତ୍ୟା କରାଯାଇଛି ଗୋଟେ ପରିବାର, ବୁଲୁ ଜାନି, ତାଙ୍କ ପତ୍ନୀ ଏବଂ ତାଙ୍କର 4 ନାବାଳକ ପିଲା, ଏମାନଙ୍କୁ ହତ୍ୟା କରାଯାଇଛି। ଘଟଣା ପରେ ସେମାନଙ୍କର ବାହାରେ ରହୁଥିବା ପିଲାମାନେ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଯାହା ସୂଚନା ରହୁଛି କି ସେମାନେ ଯାଯାବର ଥିଲେ ବା ବିଭିନ୍ନ ଜାଗାରେ ସେମାନେ ବିକ୍ରି ମାନେ ନିଜର ବେପାର କରି କରୁଥିଲେ। ଘଟେଶ୍ୱର ରହିଛନ୍ତି ଆମ ସାଥିରେ। ଘଟେଶ୍ୱର, ଏଇ ଘଟଣା ପୁରା ସମସ୍ତଙ୍କୁ ଦୋହଲେଇ ଦେଇଥିଲା। ଗୋଟିଏ ଘରର 6 ଜଣଙ୍କୁ ହତ୍ୟା କରାଯାଇଥିଲା, ପୋଲିସ ପୁରା ଲାଗି ପଡ଼ିଥିଲା ଏ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଏବଂ ସଫଳତା ମଧ୍ୟ ପାଇଛି ପୋଲିସ।
ନିହାତି ଭାବରେ ନୀଲିମା, ଗୋଟେ ଚାଞ୍ଚଲ୍ୟକର ଘଟଣା ଯୋଉ ଘଟିଥିଲା ପାଟଣାଗଡ଼ରେ, ଗଣହତ୍ୟା ହେଇଥିଲା, 6 ଜଣଙ୍କୁ ହତ୍ୟା କରାଗଲା ସଅଁରାପଡ଼ାରେ। ବର୍ତ୍ତମାନ ପ୍ରେସମିଟ୍ ଚାଲିଛି ଏସପିଙ୍କର। ଏ ଯୋଉ 9 ଜଣ ସମ୍ପୃକ୍ତ ଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, 7 ଜଣଙ୍କୁ ଗିରଫ କରାଯାଇଛି, ଆଉ 2 ଜଣ ଫେରାର ଅଛନ୍ତି। ତ ଏମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ଏସପି ପ୍ରେସମିଟ୍ ଦଉଛନ୍ତି, ପ୍ରେସମିଟ୍ରେ ହିଁ ଜଣା ପଡ଼ିବ ପୁରାପୁରି ଘଟଣା କଣ ଥିଲା, କଣ ପାଇଁ ସେମାନେ।
ଏଇଟା ସାଉଣ୍ଡ ହେଉଛି ନା ଡିଷ୍ଟର୍ବ ହେଉଛି?
ସାଉଣ୍ଡ ଆସୁଛି।
ଡିଷ୍ଟର୍ବ ହେଉଛି ନା, ମୋତେ କେମିତି କହିବି? ମୁଁ ଗୋଟେ ଗୋଟେ ଫାର୍ଷ୍ଟ କହିଦେଉଛି, ପୁରା ଗୋଟେ ପୁରା କହିଦେବି।
ହଁ, ତାପରେ ପ୍ରଥମରେ ପୁରା କହିଦିଅନ୍ତୁ।
ଠିକ୍ ଅଛି, ଷ୍ଟପ୍ କର, କର। ଠିକ୍ ଅଛି, ଆରମ୍ଭ କରୁଛି। 11 ତାରିଖରେ ପାଟନାଗଡ଼ ଥାନାରେ ଗୋଟେ ଗଣହତ୍ୟା ମାମଲା ରୁଜୁ ହୋଇଥିଲା। ସେ ଘଟଣାରେ ବୁଲୁ ଜାନି ଫ୍ୟାମିଲିରେ ବୁଲୁ ଜାନି, ତାର ସ୍ତ୍ରୀ ମିଶେଇକି ଅନ୍ୟ 4 ଜଣଙ୍କର ହତ୍ୟା ହେଇଥିଲା। ସେ ମାମଲାରେ ଗୋଟେ ଆମେ କେସ୍ ରେଜିଷ୍ଟର କରିଥିଲୁ। ସେ କେସ୍ର ଇନଭେଷ୍ଟିଗେସନ୍ ପାଟନାଗଡ଼ ଥାନା କରୁଥିଲେ। ସେ ବିଷୟରେ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ସ୍ଥାପନ କରିଥିଲୁ। ସେ କେସ୍ର ଯେହେତୁ 6 ଜଣଙ୍କର ହତ୍ୟା ହେଇଥିଲା, ଇନଭେଷ୍ଟିଗେସନରେ ବହୁତ ଆଙ୍ଗେଲ ଥିବ, ସେଥିପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମ କରିଥିଲୁ। ସେ ଟିମ୍ରେ ଆଡ଼ିସନାଲ୍ SP ପ୍ରଧାନ ବାବୁ, SDO Patnagarh Nayak ବାବୁ, ଆମର ସଦର IIC Tufan ବାଗ, କଣ୍ଟାବାଞ୍ଜି IIC ଥିଲେ। ଏ ଘଟଣାରେ ବୁଲୁ ଜାନି, ତାଙ୍କର ସ୍ତ୍ରୀ ଜ୍ୟୋତି ଜାନି, ତାଙ୍କର 3ଟା ଛୁଆମାନେ ଭୀଷ୍ମ ଜାନି, ସଞ୍ଜୀବ ଜାନି, ସରତା ଜାନି, ଆଉ ତାର ଗୋଟିଏ ପୁଅ ସନାତନ ଜାନିର ଝିଅ ଶ୍ରେୟା ଜାନି, ଏମିତି 6 ଜଣଙ୍କର ବହୁତ ନିର୍ମମ ଭାବରେ ହତ୍ୟା ହେଇଥିଲା। କେସ୍ ରେଜିଷ୍ଟର ହେଲା ପରେ ଆମେ କେସ୍ର ଇନଭେଷ୍ଟିଗେସନ୍ ପୁରା କମ୍ପ୍ରେହେନ୍ସିଭଲି और ପୁରା ପ୍ରୋଫେସନାଲି ଆମେ ଆରମ୍ଭ କରିଥିଲୁ। और ଏ କେସ୍ର ଇନଭେଷ୍ଟିଗେସନରେ ତଥ୍ୟ ବାହାରିଲା ପରେ ଆଜି ବର୍ତ୍ତମାନ ଆମେ 7 ଜଣଙ୍କୁ, 7 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ସେଥିରେ ଜଣେ ଅଛି ବାବୁଲାଲ ଜାନି, 2 ନମ୍ବର ଛାୟା ଗୌଣ୍ଡ, 3 ନମ୍ବର ବଲଦେବ ଗୌଣ୍ଡ, 4 ନମ୍ବର ମନୀଷ ଗୌଣ୍ଡ, 5 ନମ୍ବର ଭୋଲା ଜାନି, 6 6 ନମ୍ବର ଶିବା ଜାନି, 7 ନମ୍ବର ବିକଲ କୈରୀ। ଏ ଘଟଣାରେ ସମ୍ପୃକ୍ତ ଥିବା ଗାଡ଼ି, ତିନିଟା ଗାଡ଼ି ବର୍ତ୍ତମାନ ସିଜ୍ କରାଯାଇଛି। ପ୍ଲସ୍ ତା ଛଡ଼ା ଅନ୍ୟ ଯେଉଁ ମର୍ଡ଼ର କରିବା ଲାଗି ଯେଉଁ ୱେପନ୍ ୟୁଜ୍ ହେଇଛି, ସେ ୱେପନ୍ ବି ସିଜ୍ କରାଯାଇଛି ତାଙ୍କ ପୋଜିସନ୍ରୁ। ଆଉ ଆଜି ଏ 7 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଉଛି। ଏଥିରେ ଯେଉଁ ତିନିଟା ଫ୍ୟାମିଲି ଇନଭଲ୍ଭ ଅଛନ୍ତି, ଗୋଣ୍ଡ ଫ୍ୟାମିଲି, ଜାନି ଫ୍ୟାମିଲି और ମାଝୀ ଫ୍ୟାମିଲି, ଏ ତିନିଟା ଫ୍ୟାମିଲି ସାଙ୍ଗରେ ଡିସିଜ୍ଡ ବୁଲୁ ଜାନି ତାଙ୍କର और ତାଙ୍କର ଫ୍ୟାମିଲିର ସବୁବେଳେ ଗୋଟେ 10 ବର୍ଷ ହେଲା ସବୁବେଳେ ଡିସ୍ପ୍ୟୁଟ୍ ଚାଲୁଥିଲା। ବିଭିନ୍ନ କଥାବାର୍ତ୍ତା ନେଇକି ତାଙ୍କ ସାଙ୍ଗରେ ଝଗଡ଼ା ଝାଟି ସବୁବେଳେ ହେଉଥିଲା। ଏ ତିନିଟା ଫ୍ୟାମିଲି ଅଛନ୍ତି, ସେମାନେ ସବୁବେଳେ ଡିସିଜ୍ଡ ଫ୍ୟାମିଲିର ହାରାସମେଣ୍ଟ, ହ୍ୟୁମିଲିଏସନ୍ और ଆସଲ୍ଟର ଶିକାର ହେଇଥିଲେ। ସେଥିରେ ବିଭିନ୍ନ ଘଟଣା ଅଛି। ସେ ଯେତିକି ତାଙ୍କର ଡିସ୍ପ୍ୟୁଟ୍, ତାଙ୍କର ଏନମିଟି ବାରମ୍ବାର ବଢ଼ି ଚାଲିଥିଲା। ତ ଇଏ ଅକ୍ଟୋବର ମାସରେ ବାବୁଲା ଜାନି ଯେଉଁ ଅଛି ପାଟନାଗଡ଼ର ଶବରପାଡ଼ାର, ସେ ନୀଲଗିରି ଯାଇଥିଲେ। ନୀଲଗିରି ଯାଇକି ଗଙ୍ଗୁଆ ମାଝୀ ସାଙ୍ଗରେ କନ୍ସପିରେସି କରିଥିଲେ କି ଡିସିଜ୍ଡ ଫ୍ୟାମିଲିକୁ କେମିତି ମାରିବା, ତାଙ୍କୁ କେମିତି ମାରିକି ତାଙ୍କର ଆମର ସବୁ ବଦଲା ନେଇଯିବା। ତ ସେ କରିବା ଲାଗି ଇଏ ତିନିଟା ଫ୍ୟାମିଲିର ଲୋକ ମିଶାଇକି ଏଇଟା ପ୍ଲାନ୍ କରାଯାଇଛି। और ଯେଉଁ ଘଟଣା ହେଇଛି, ସେ ଘଟଣା ଦିନ ବାବୁଲା ସ୍ପଟ୍, ବାବୁଲା ନଥିଲା, ବାବୁଲା ବାହାରେ ଥିଲା। କିନ୍ତୁ ନବରଙ୍ଗପୁର ସାଇଡ଼ରୁ 4 ଜଣ, ନିଲଜି ସାଇଡ଼ରୁ 2 ଜଣ ଆଉ 2 ଜଣ ପାଟନାଗଡ଼ର, ଏମିତି 6 ଜଣ ଥିଲେ ସ୍ପଟ୍ରେ। ନବରଙ୍ଗପୁରରୁ ଆସିଥିଲେ, ନବରଙ୍ଗପୁର ଝରଗାରୁ ଆସିଥିଲେ ମନୀଷ, ଛାୟା, ବଲଦେବ और ବିକଲ କାଇରୀ। और 2 ଜଣ ଥିଲେ ଯେଉଁ ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି, ସେ ନିଲଜୁ ସାଇଡ଼ରୁ ଆସିଥିଲେ। और ଯେଉଁ ବାବୁଲା ଅଛି, ବାବୁଲା ଜାନି, ତାର ଦୁଇଟା ପୁଅ ଏଇଠି ସ୍ପଟ୍ରେ ଘର ପାଖରେ ପ୍ରେଜେଣ୍ଟ ଥିଲେ। ତ 10 ତାରିଖ ରାତି ଏମାନେ 8ଟା ବେଳେ ଏଠି ପହଞ୍ଚିଲେ। ସେ ପାଖାପାଖି ପହଞ୍ଚିଲା ବେଳେ ରାତି 11:30ରେ ପାଖାପାଖି ଯେତେବେଳେ ଡିସିଜ୍ଡ ବୁଲୁ ଜାନି ପାସ୍ କରି ବାହାରିଲା, ସେତେବେଳେ ଯେଉଁ ଅଛି ୱାନ୍ ଅଫ୍ the ଆକ୍ୟୁଜ୍ଡ, ସେ ତାକୁ ଗୁଳି ମାରିଛି। ଗୁଳି ମାରିଲା, ତା ଗୁଳି ବାଜି ନାହିଁ। ଗୁଳି ନ ବାଜିଲା ପରେ ଡିସିଜ୍ଡ ଘର ଭିତରେ ପଶିଲା। ଯେତେବେଳେ ଘର ଭିତରେ ପଶିଲା, ତ ବାକି ଯେଉଁ ସାଇଡ଼ରେ ସବୁ ଲୁଚିଥିଲେ, ସେମାନେ ସବୁ ଘର ଭିତରେ ପଶିକି, ତାଙ୍କ ପାଖରେ ଅଲରେଡ଼ି ସବୁ ୱେପନ୍ ଥିଲା, ତ ସବୁ ୱେପନ୍ ନେଇକି ସେମାନେ ସମସ୍ତଙ୍କର ନିର୍ମମ ଭାବରେ ହତ୍ୟା କଲେ। ଏଥିରେ ଆଗରୁ ହିଁ ପ୍ଲାନ୍ ହେଇଥିଲା କି ଯେଉଁ ଛୁଆମାନେ ଅଛନ୍ତି, ଛୁଆମାନେ ଭବିଷ୍ୟତରେ ବଡ଼ ହେଲା ବେଳେ ବି ରିଭେଞ୍ଜ ନେବେ, ଆମର ପ୍ରତିଶୋଧ ନେବେ। ସେତେବେଳେ ସେମାନେ ଆଗରୁ ହିଁ ଡିସାଇଡ଼୍ କରିଥିଲେ କି ଖାଲି ବୁଲୁ ଜାନି ତାର ୱାଇଫ୍କୁ ମାରିବାର ନାହିଁ, ତାଙ୍କ ସାଙ୍ଗରେ ତାଙ୍କ ଅନ୍ୟ ଫ୍ୟାମିଲି ମେମ୍ବର, ଛୋଟ ଛୁଆ, ତାଙ୍କୁ ବି ମାରିବାର ଅଛି, ନହେଲେ ଭବିଷ୍ୟତରେ ସେମାନେ ଆମକୁ ମାରିବେ। ସେଇଟା ପାଇଁ ସେମାନେ ସମସ୍ତଙ୍କୁ ମାରିଦେଲେ। ମାରିଦେଲା ପରେ ମେ ବି ତା ଘରେ କିଛି ସୁନା ଥାଇପାରେ, ସେଇଟା ପାଇଁ ସେ ଘର ଭିତରେ ଗୋଟେ ଜାଗାରେ ଖୋଳା ହେଇଛି। ସେଠି ସେମାନେ ସର୍ଚ୍ଚ କରିଦିଅନ୍ତି କିଛି ସୁନା ୟା କିଛି ଭ୍ୟାଲୁଏବଲ୍ ଜିନିଷ ଅଛି କି ନାହିଁ। ସେମାନେ କିଛି ପାଇନାହାନ୍ତି। ତାପରେ ଏମାନେ ଯେଉଁ ରାସ୍ତାରେ ଆସିଥିଲେ, ସେ ରାସ୍ତାରେ ଆସିକି ୱେପନ୍ ଲୁଚେଇକି ସେ ରାସ୍ତାକୁ ସେମାନେ ପଳେଇଛନ୍ତି। ତ ବହୁତ କମ୍ ସମୟରେ ଏ ଘଟଣାର ଆମେ ପର୍ଦ୍ଦାଫାଶ କରୁଛୁ। ଇଏ କାମ ପାଇଁ ପାଟନାଗଡ଼ ଆଇସି ବହୁତ ମେହନତ କରିଛନ୍ତି। ଆମର ସବୁ ଟିମ୍ ଯେଉଁ ଅଛି, ଆଡ଼ିସନାଲ୍ ଏସ୍ପି ପ୍ରଧାନ, SDPO Nayak, ତାଙ୍କୁ ଏବଲି ଗାଇଡ଼ କରିଛନ୍ତି। ତା ଛଡ଼ା ଆମର DIG WR Shrimati Kavita madam और ADG crime branch Shri Soumendra Priyadarshi sir, ସେମାନେ ବେଳେବେଳେ ଗାଇଡ଼ କରିଛନ୍ତି। और ଆଜି
ଆପଣ ଶୁଣୁଥିଲେ ବଲାଙ୍ଗୀର ଏସ୍ପି ଏମ୍ ଏସ୍ ସମ୍ପତଙ୍କର ପ୍ରତିକ୍ରିୟା କି ଏହି ଘଟଣାରେ ପାଟନାଗଡ଼ ସଅଁରପଡ଼ାରେ ଯେଉଁ ଗଣହତ୍ୟା ହୋଇଥିଲା, ଏ ଘଟଣାର ପର୍ଦ୍ଦାଫାଶ ହୋଇଛି। ପୂର୍ବ ଶତ୍ରୁତାର ଯେଉଁ ବିବାଦ ଲାଗି ରହିଥିଲା ବୁଲୁ ଜାନିଙ୍କର ଅନ୍ୟ ତିନିଟି ପରିବାର ସହିତ, ସେଥିପାଇଁ ସେମାନେ ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ। ସେଥିପାଇଁ ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଅକ୍ଟୋବର ମାସରୁ ଏଭଳି ଘଟଣା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ନଭେମ୍ବର 11 ସେମାନେ ତାକୁ ରୂପ ଦେଇଥିଲେ ଏବଂ ପରିବାରର 6 ଜଣଙ୍କୁ ସେମାନେ ହତ୍ୟା କରିଥିଲେ।